ଟ୍ରିବ୍ୟୁନାଲ 9 ମାସ ବୃଦ୍ଧି କରିକି ଭୁଲ କରିଛନ୍ତି। ଏଇଟା ଏତେ ଦିନ ଗଲା ଟ୍ରିବ୍ୟୁନାଲ ଥିଲାବେଳେ, ସରକାର ଆସିକି 2 ବର୍ଷ ହେବାକୁ ଯାଉଛି, ଟ୍ରିବ୍ୟୁନାଲ ସମାଧାନ କରିପାରିଲେ ନାହିଁ। ଟ୍ରିପଲ ଇଞ୍ଜିନ ସରକାର ଅଛି, ତାଙ୍କ ସରକାର ଛତିଶଗଡ଼ରେ ଅଛି, ଓଡ଼ିଶା ଅଛି, କେନ୍ଦ୍ରରେ ଅଛି। ଗୋଟେ ଦିନରେ ଚାହିଁଲେ ସମାଧାନ କରିପାରିବେ। 20ଟା ଏମପି ଆଜି ଓଡ଼ିଶା ଲୋକେ ଦେଇଛନ୍ତି ବିଜେପି ପାର୍ଟିକୁ। ବିଜେପିରେ 20ଟା ଏମପି ଓଡ଼ିଶାରୁ ଜିତି ନଥିଲେ ସରକାର ହେଇନଥାନ୍ତା ବିଜେପି ପାର୍ଟିର। ଆଜି ବି ଭାଙ୍ଗିଯିବ 20ଟା ଏମପି ଚାହିଁବେ ବେଲେ, କିନ୍ତୁ ସେମାନେ ପ୍ରେସର କରିପାରୁନାହାନ୍ତି ଭାରତ ସରକାର ଉପରେ ଏବଂ ଭାରତ ସରକାର ମଧ୍ୟ ଲଗାତାର ଭାବରେ ଅବହେଳା କରୁଛି। ବୁଝାମଣା କେବେ ହେବ? ଆପୋଷ ବୁଝାମଣା କେବେ ହେବ କହ? ଆପୋଷ ବୁଝାମଣା କାହିଁକି ଲେଟ୍ କରୁଛ? କାହିଁକି ବୋଲ? ମାରାଥନ ବସ, 3 ଦିନ 4 ଦିନ ବସ, ସମାଧାନ କରିଦିଅ। ତମ ପାଖରେ ଓଡ଼ିଶା ଲୋକଙ୍କ ପାଇଁ ଯଦି ସମସ୍ୟା ଟାଇମ୍ ଅଛି, ତାହେଲେ ପ୍ରଧାନମନ୍ତ୍ରୀ ସମୟ ବାହାର କରନ୍ତୁ, ଦୁଇଟା ଚିଫ ମିନିଷ୍ଟରକୁ ବସେଇକି ସମାଧାନ କରିଦିଅନ୍ତୁ। କରିବେ ନାହିଁ, 9 ମାସରେ ବି ହେବ ନାହିଁ, 9 ମାସରେ ବି ହେବ ନାହିଁ। ସେ ତାପରେ କହିବେ ଆହୁରି 10 ମାସ ବଢ଼େଇବେ, ଏ ନିର୍ବାଚନକୁ ବଢ଼େଇବେ, ମାନେ କରିବେ ନାହିଁ। ପ୍ରତାରଣା ବ୍ୟତୀତ କିଛି ନୁହେଁ। ଆମେ ଜଳ ବିବାଦ ଉପରେ ଆମେ ଲଢ଼େଇ କରିବୁ ଏବଂ ଦରକାର ପଡ଼ିଲେ ଏମପି ମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଘେରାଉ କରାଯିବ, ଯାହାଦ୍ୱାରା ସେମାନେ ପାର୍ଲାମେଣ୍ଟ ଯାଇକି ଉପସ୍ଥାପନ କରିବେ। ଯୋଉ ପୋଲିସ ଦମନ ହେଇଛି, ସେଥିପାଇଁ ଆମର ଗୋଟେ ମଜବୁତ ଟିମ୍ ଯାଇଛି। ଏମପି ସପ୍ତଗିରିଙ୍କର ଲିଡରସିପରେ, ସୁରବାବୁଙ୍କର ଲିଡରସିପରେ ଯାଇଛି ଏବଂ କାଲି ସେମାନେ ସବୁ ତଥ୍ୟ ସଂଗ୍ରହ କରିଛନ୍ତି। ଆଜି ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ରିପୋର୍ଟ ଆମକୁ ଦେବେ। ରିପୋର୍ଟ ହେଲା ପରେ ଆମେ ଭୂମିକା ଗ୍ରହଣ କ'ଣ କରିବୁ, କେମିତି ଲୋକଙ୍କୁ ସାଥ ଦିଆହେବ। ଆମେ ଚାହୁଁଛୁ, ମୋର ଗୋଟେ ଅପିଲ ଯେ ଅହିଂସାତ୍ମକ ଲଢ଼େଇ ଲଢ଼ନ୍ତୁ, ସରକାର ବାନ୍ଧୁ, ନେଇକି ଜେଲ ଭିତରେ ଭରୁ। ଏମିତି ନିୟମଗିରିରେ 2003ରେ ଆରମ୍ଭ ହେଲା। 2005 ବେଳେ ଯେତେବେଳେ ଡଙ୍ଗରିଆ ମାନଙ୍କୁ ନେଇକରି ଜେଲ ଭିତରେ ଭରିଦେଲେ ଭବାନୀପାଟଣା ଜେଲରୁ, ମୁଁ ଜେଲକୁ ଯାଇ ଦେଖା କଲି। ତାପରେ ମହାସଂଗ୍ରାମ ହେଲା। Let the government commit violence. Let the government do atrocity. ଗରିବ ନିରୀହ ଆଦିବାସୀ ମାନେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବୁଛନ୍ତି, ତାଙ୍କ ଉପରେ ହିଂସା ସେ ସରକାର କରିବାକୁ ଦିଅ, ସରକାରକୁ ଭୁଲ କରିବାକୁ ଦିଅ, ନିଜେ ଭୁଲ କରନ୍ତୁ। ଅହିଂସାତ୍ମକ ଲଢ଼େଇ ହେଲେ ଜିତିବାଟା ସୁନିଶ୍ଚିତ। ଲମ୍ବା ସମୟ ଲାଗିବ। ଆମେ ବି 5 ବର୍ଷ ଲଢ଼ିଥିଲୁ ନା, ଗୋଟେ।